ପଚାରିଛି, ବହୁତ ଟାଇମ୍ ପଚାରିଛି ଯେ ତମେ ମୋ ସହିତ ଯଦି ଖୁସି ନାହଁ, କାହା ସହିତ ବି ତମେ ମ୍ୟାରେଜ୍ କରିବ କୁହ, ମୁଁ ତମକୁ ନିଜେ ନେଇକି ମ୍ୟାରେଜ୍ କରିବି। ତତେ ଛାଡ଼ିଲେ ମୁଁ, ମୋତେ ସେ ଏଇ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ତତେ ଛାଡ଼ିଲେ ମୁଁ କାହାକୁ ବି ମୋ ଲାଇଫ୍ରେ ଆଣିପାରିବି ନାହିଁ ଆଉ ତତେ ଛାଡ଼ିଲେ ମୁଁ ମରିଯିବି। ମହିଳା ଥାନାକୁ ଅଭିଯୋଗ ଆଣିଛି ମୋର ହଜବେଣ୍ଡଙ୍କ ନାଁରେ, ଯାହାକୁ କି ମୁଁ ମ୍ୟାରେଜ୍ କରିଥିଲି। ଫାର୍ଷ୍ଟ ସେ ମୋର ବୟଫ୍ରେଣ୍ଡ ଆଜ୍ ଏ ପ୍ରିଟେଣ୍ଡ କରୁଥିଲେ, ତାପରେ ଦେନ୍ ଆମେ ବାଟ ମଙ୍ଗଳାରେ ମ୍ୟାରେଜ୍ କଲା ପରେ ସେବେଠୁ ସେ ମୋର ହଜବେଣ୍ଡ। ପ୍ରୋବ୍ଲେମ୍ ହେଲା ଏଇଆ କି ସେ 2 ଇୟର୍ ହେଲାଣି ମୋ ସହିତ ରିଲେସନ୍ରେ ଥିଲେ, ବଟ୍ ଟିଲ୍ ନାଉ ଏବେ ଏଇ 10 ଦିନ ହେବ ମୋତେ କହୁଛନ୍ତି ମୁଁ ତୋ ସହିତ ରହିପାରିବିନି, ଆମ ଫ୍ୟାମିଲି ଦେଖିବି। ଯେଉଁ ପିଲା ମୋ ପାଇଁ ସୁଇସାଇଡ଼୍ କରିବା ପାଇଁ ଟ୍ରେନ୍ ଲାଇନ୍ ପଳାଉଥିଲା, ଯେଉଁ ପିଲା ମୋ ପାଇଁ ସୁଇସାଇଡ଼୍ କରିବା ପାଇଁ ହାତ ଫାତ କାଟି ପକାଉଥିଲା, ସେଇ ପିଲା 10 ଡେଜ୍ରେ କେମିତି ବଦଳିଲା?
ତାମାନେ ଆପଣଙ୍କୁ ଲାଗୁଛି ତାଙ୍କ ଲାଇଫରେ ଆଉ କିଏ ଆସୁନି?
ଆଉ କିଏ ଆସିବା କି ନ ଆସିବା ସେଇଟା ମୋତେ ମ୍ୟାଟର୍ କରେନି। ଲାଇଫ୍ ଅଛି, ବହୁତ ଲୋକ ଆସିବେ, ସେ ଯିବେ, ସେଇଟା ମ୍ୟାଟର୍ କରେନି। ବଟ୍ ମୋ ସହିତ ଏଇଟା କାହିଁକି ଘଟିଲା?
ଯୋଉ ସମ୍ପର୍କ ବି ଆପଣଙ୍କର ଥିଲା, 10 ଦିନ ହେଲା ଏମିତି କାହିଁ ହେଲା ବୋଲି ଆପଣ କାହିଁ ସନ୍ଦେହ?
ମୁଁ ସନ୍ଦେହ କଲି ଏଇଥିପାଇଁ ଯେ ଯେବେ ତାଙ୍କ ଭଉଣୀଙ୍କର ପୁଅ ଗୋଟେ, ତାଙ୍କର ଦେହ ଖରାପ ଥିଲା, ସେ ତାଙ୍କୁ ହସ୍ପିଟାଲ କଟକରେ ଆଡ଼ମିଟ୍ କଲେ। ମୋତେ କହିଲେ କି ମୁଁ ଯାଉଛି ଭଉଣୀଙ୍କ ଘରକୁ ଆଣିବା ପାଇଁ ଭଉଣୀକୁ। ତାପରେ ମୋତେ କହିଲେ ମୋ ଭଉଣୀ ମୋତେ ମୁଣ୍ଡ ଛୁଇଁକି ନିୟମ କରେଇଛି ତୋ ସହିତ କଥା ନ ହେବା ପାଇଁ। ତା ପରଠାରୁ ସେ ମୋତେ ଆଭଏଡ଼ କରି ଚାଲିଛନ୍ତି।
ଭଉଣୀ ଲାଗୁଛି ଆପଣଙ୍କୁ ସେ କଥାଟି ସତ ଥିଲା କି?
ସତ ଥିଲା। ସେ ତ ଯାହା କହୁଛନ୍ତି ସେଇଟା। ତାପରେ ତାଙ୍କ ଭଉଣୀ ବି ମୋତେ କହିଲେ, ପଚାରିଲି, ମୁଁ ଏବେ ପଚାରିନି। ତାଙ୍କ ଭଉଣୀ ମୋତେ ଫୋନ୍ କରିଥିଲେ, ବଟ୍ ମୁଁ କେବେ ପଚାରିନି ଏ ବିଷୟରେ। ମୁଁ ଖାଲି ଜଣେଇଛି। ମୋତେ ସେ କହିଲେ କି ତମେ କୁଆଡ଼େ କହିଲ ଆଉ ମୁଣ୍ଡ ଛୁଇଁକି ମୋ ସହିତ କଥା ନ ହେବା ପାଇଁ, ବଟ୍ ସେ ମୋତେ ସେ କୋଶ୍ଚିନ୍ କିଛି ରିପ୍ଲାଏ ଦେଇନଥିଲେ।
ଆଚ୍ଛା, ଆପଣ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ସେ ଆପଣଙ୍କଠୁ କିଛି ଟଙ୍କା ପଇସା ସୁନା ଗହଣା ହେରିକା କ'ଣ ନେଇଛନ୍ତି?
ହଁ, ନେଇଛନ୍ତି। ମୋ ପାଖରୁ ଚେନ୍ ନେଇଛନ୍ତି, ସୁନା ଚେନ୍, କାନଫୁଲ, ମୁଦି, ହାର ସବୁ ନେଇଯାଇଛନ୍ତି। କହିଲେ କି ତୁ ବ୍ୟାଙ୍କରେ ରଖିକି ଆଣେ, ପଇସା ଆଣେ। ତାପରେ ସିଏ ବି ନେଇଥିଲେ। ଇଭେନ୍ ମଝିରେ ବି ଥରେ ତାଙ୍କର କ'ଣ ଦରକାର ଥିଲା, ମୁଁ ଚେନ୍ ଫେନ୍ ବନ୍ଧା ପକେଇ ତାଙ୍କୁ ପଇସା ବି ଦେଇଥିଲି।
କେତେ ଟଙ୍କା ଦେଇଥିଲେ?
30-40 ହଜାର ଦେଉଥିଲି। ଯେତେବେଳେ ଦରକାର ଥିଲା ସେ ନେଉଥିଲେ। ତାପରେ ଫୋନ୍ ଯାହା ଦରକାର ପଡ଼ିଲେ ପଇସା 30,000 40,000 ମୁଁ ଦେଇଦିଏ। ତା ମଝିରେ ତାଙ୍କ ଭଉଣୀ ଦେଇଥିଲେ ପଇସା, ବଟ୍ ତାଙ୍କ ଭଉଣୀକୁ ପୁଣି ମୁଁ ରିଟର୍ନ କରିଦେଲି। ମୁଁ କରିଥିଲି, ସିଏ ମୋ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ତ ଆପଣଙ୍କୁ ବର୍ତ୍ତମାନ କେତେ ଟଙ୍କାର ଚୁନା ଲଗେଇଛନ୍ତି ସେ?
ଚୁନା ତ ମୋତେ ଏବେ ଲୋନ୍ କରିଦେଇଛନ୍ତି ମୋ ନାଁରେ ଗୋଟେ 7 ଲକ୍ଷ ଟଙ୍କାର, ତାକୁ ତ ମୁଁ ହିଁ ସୁଝିବି। ଗାଡ଼ି, ମୋର ଗାଡ଼ି କ'ଣ ଦରକାର ଥିଲା, କାର୍ କିଣିଦେଲେ, ଏବେ ମୋତେ ହିଁ ଭରିବାକୁ ପଡ଼ିବ।
କାର କିଣିଲା ବେଳେ ଆପଣଙ୍କୁ ସାଇନ୍ ଫାଇନ୍ ନେଇଛନ୍ତି?
ହଁ, ନେଇଛନ୍ତି।
କାର କାହା ପାଖରେ?
କେମିତି କ'ଣ ଦେଲେ?
ମୁଁ ଯେହେତୁ 2 ଇୟର ରିଲେସନରେ ମୋତେ ମ୍ୟାରେଜ କରିଛନ୍ତି, ଓଭିୟସଲି ମୋ ହଜବେଣ୍ଡଙ୍କର ପ୍ରୋବ୍ଲେମ୍ ମାନେ ମୋର ପ୍ରୋବ୍ଲେମ୍, ଏଇଟା ଭାବିକି ମୁଁ ସାଇନ୍ କରିଥିଲି।
ଆଚ୍ଛା, ଗାଡ଼ି କାହା ପାଖରେ ଅଛି ଏବେ?
ଗାଡ଼ି ମୋ ପାଖରେ ଅଛି ଅବଶ୍ୟ, ହେଲେ ବି ଗୋଟେ କି ତାଙ୍କ ପାଖରେ ଅଛି, ଗୋଟେ କି ତାଙ୍କ ପାଖରେ ଅଛି। ବଟ୍ ମାନେ ନାହିଁ ନା, ମୋର ଗାଡ଼ି କ'ଣ ଦରକାର ଥିଲା, ଏବେ 7 ଲକ୍ଷ ମୁଁ କେମିତି ସୁଝିବି?
କୋଉ ଗାଡ଼ି କରିଥିଲେ?
ସିଆଜ୍।
ସିଆଜ୍। ଆଚ୍ଛା, ଆପଣ କୋଉଠି ପ୍ରଥମେ ଦେଖା ହେଇଥିଲା, ପ୍ରେମ କୋଉଠି ହେଇଥିଲା?
ତାଙ୍କର ବଡ଼ବାପାଙ୍କ ପୁଅ ଜଣେ, ମାନେ ତାଙ୍କର ବଡ଼ବାପାଙ୍କ ପିଲା ଜଣେ, ସେ ହେଉଛନ୍ତି ଜଣେ ଟ୍ରାନ୍ସଜେଣ୍ଡର ଆମ କମ୍ୟୁନିଟିର। ତ ମୁଁ ତାଙ୍କ ଘରକୁ ଯାଇଥିଲି ଫାର୍ଷ୍ଟ, ସେବେ ଦେଖା ହେଇଥିଲା, ବଟ୍ ମୁଁ କେବେ କଥା ହେଇନି କାହା ସହିତ। ମୋତେ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଜଣଙ୍କୁ ଭଲ ପାଇଥିଲି। ଭଲ ପାଇଲା ପରେ 8 ବର୍ଷ ରିଲେସନ୍ ପରେ ମୁଁ ଧୋକା ଖାଇଥିଲି। ତାପରେ ମୁଁ କେବେ ଭଲ ପାଇବା ପ୍ରତି ଦୂର ଜୁହାର ହେଇ ପଡ଼ିଥିଲି, ମୋତେ ଭଲ ପାଇବା ଦରକାର ନାହିଁ। ମୁଁ ୟାଙ୍କୁ ଦେଖା ହେଲେ ବି ମୁଁ କୌଣସି ପୁଅ ପିଲାଙ୍କ ସହିତ କଥା ହୁଏନି। ମୁଁ ମୋ ବାଟରେ, ମୋ ବିଜନେସ୍ରେ ମୁଁ ଭଲ ଅଛି। ବଟ୍ ଯେବେ ସିଏ ମୋ ସହିତ ଫ୍ରେଣ୍ଡସିପ୍ ରହିକି ଧୀରେ ଧୀରେ ଆଗକୁ ବଢ଼ିଲେ, ଦେନ୍ ତାଙ୍କ ସହିତ ଦେଖା ହେବାର 6 ମାସ ପରେ ଲଭ୍ ରିଲେସନ୍ ଆସିଲା।
ପ୍ରପୋଜ କିଏ କରିଥିଲା, ଆପଣ କରିଥିଲେ ନା ସିଏ କରିଥିଲେ?
ମୋତେ ସିଏ ସୁଇସାଇଡ଼, ମୋତେ କହିଲେ କି ତୁ ଖୁସିରେ ରହ, ମୁଁ ସୁଇସାଇଡ଼ କରିଦେଉଛି, ଏମିତି ସେମିତି। ଯେତେବେଳେ ମୁଁ ଦେଖିଲି ଗୋଟେ ପିଲା ମୋ ପାଇଁ ଛାତ ଉପରେ ଛିଡ଼ା ହେଇକି କହୁଛି ମୁଁ ଡେଇଁବି, ହଉ ଠିକ୍ ଅଛି, ଗୋଟେ ଚାନ୍ସ ଦେବି ବୋଲି ଭାବିକି ମୁଁ ତାଙ୍କୁ କହିଥିଲି, ହଉ ଠିକ୍ ଅଛି, ମୁଁ ତମକୁ ଭଲ ପାଉଛି।
କିନ୍ତୁ ତାପରେ ଧୋକା ପାଇଲେ ବର୍ତ୍ତମାନ ଆପଣ?
ଆଜି ଧୋକା ପାଇଲି।
ଆପଣ କଲ୍ କଲେଣି ତାଙ୍କୁ?
କରିଥିଲି।
କ'ଣ କହୁଛନ୍ତି?
ଫୋନ୍ ସୁଇଚ୍ ଅଫ୍।
ତ ସେଥିପାଇଁ ଆପଣ ଆଜି ଆସିକି ଥାନାକୁ ଥିଲେ। ବର୍ତ୍ତମାନ କ'ଣ ଥାନାରୁ
ମୋତେ କହିଲେ କି ଯୋଉଦିନ ଆମର କୋର୍ଟ ମ୍ୟାରେଜ କରିବାର ଥିଲା, ଏବେ 24 ତାରିଖ ଦିନ ତୁ ବାହାରିକି ଥା, ଆମେ କୋର୍ଟ ମ୍ୟାରେଜ କରିବା। ଟିଲ୍ ନାଉ ମୁଁ ଘରୁ ବାହାରିବା ପର୍ଯ୍ୟନ୍ତ ବି ହଁ ଆମେ କୋର୍ଟ ମ୍ୟାରେଜ କରିବା, ଅଚାନକ ନାଇଁ ମୁଁ ବାହା ହେଇପାରିବି ନାହିଁ, ଫୋନ୍ ସୁଇଚ୍ ଅଫ୍।
ଆପଣ ଯେତେବେଳେ ମ୍ୟାରେଜ କଲେ, ଆପଣଙ୍କୁ କିଛି କହିଥିଲେ ଯେ ଆପଣଙ୍କ ସହିତ ମୁଁ ମ୍ୟାରେଜ କଲା ପରେ ବି ଯଦି କିଛି ଅଲଗା କାହା ସହିତ ସମ୍ପର୍କ ରଖେ ଆପଣ ରାଜି ହେବେ ବୋଲି କିଛି ସେମିତି କିଛି ଆପଣଙ୍କ ସାଙ୍ଗରେ କଥା ହେଇଥିଲେ?
ନା, ମୋତେ ଯେତେବେଳେ ମ୍ୟାରେଜ କରିଥିଲେ ସେତେବେଳେ କହିନଥିଲେ। କହିଥିଲେ କି ମୁଁ ତୋ ଛଡ଼ା କାହାକୁ ଲାଇଫରେ ଆଣିପାରିବିନି, ମୁଁ ଘର ଲୋକଙ୍କୁ, ଫ୍ୟାମିଲିକୁ ଛାଡ଼ି ଦେଇପାରିବି, ବଟ୍ ମୁଁ ତତେ ଛାଡ଼ି ପାରିବି ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଆପଣ ଜଣେ ଟ୍ରାନ୍ସଜେଣ୍ଡର ବୋଲି।
ହଁ।
ତ ଆପଣଙ୍କୁ ଲାଗୁଛି କି ଆପଣ ଜଣେ ଟ୍ରାନ୍ସଜେଣ୍ଡର ବୋଲି ଯଦି ତାଙ୍କୁ କେହି ଝିଅ ମିଳିଯାଇଥିବେ ତ ସେ ସେଇଭଳିଆ ଭାବୁଥିବେ ଯେ
ଯଦି ଝିଅ ମିଳିବାର ଥିଲା, ଯଦି ଝିଅ ମିଳିଯାଏ ଯାଆନ୍ତୁ। ପୁଅମାନଙ୍କୁ ଝିଅ ମିଳିବନି ଏଇଟା ତ କିଛି ମାନେ ନାହିଁ ନା, ପୁଅମାନଙ୍କୁ ଝିଅ ମିଳିବନି, ମିଳନ୍ତୁ।
ମୋ ଫିଲିଙ୍ଗସ୍ ସହିତ, ମୋ ଇମୋସନ୍ ସହିତ ଖେଳିବା କ'ଣ ଦରକାର ଥିଲା? ଟ୍ରାନ୍ସଜେଣ୍ଡର ହେଲେ ବି ଆମେ ମଣିଷ, କଷ୍ଟ ଆମକୁ ବି ହେଉଛି, ଆମ ଦେହ ବି ରକ୍ତ ମାଂସରେ ଗଢ଼ା। ମୋ ଫିଲିଙ୍ଗସ୍ ସହିତ, ମୋ ଇମୋସନ୍ ସହିତ ଖେଳିବା କ'ଣ ଦରକାର ଥିଲା? ତମ ପାଇଁ ବୋଲିକା ମୁଁ ମୋ ଫ୍ୟାମିଲି ଛାଡ଼ିଲି। ଆମ ଘର ଲୋକ ମନା କରୁଥିଲେ, ମୁଁ ଘର ଲୋକଙ୍କୁ ବି ତମ ପାଇଁ ଛାଡ଼ିଦେଲି। ମୋର ଗୋଟେ ଜାଗାରେ ବାହାଘର ଲାଗିଥିଲା, ତାକୁ ବି ଫୋନ୍ କରି କହିଲ ମୁଁ ୟା ସହିତ ଫିଜିକାଲ ହେଇଛି, ତାଙ୍କ ଘର ଲୋକ ବି ବାହାଘର ଭାଙ୍ଗିଦେଲେ।
ତାହେଲେ ଆପଣଙ୍କ ସହିତ ସେ ସମ୍ପର୍କ ରଖିଥିଲେ ପଇସା ପାଇଁ?
ହଁ।
ପଇସା ନେଇଗଲେ, ସମ୍ପର୍କ ତୁଟିଗଲା?
ହଁ।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯଦି ଆପଣ ମାଇଣ୍ଡ ନ କରନ୍ତି। ତ ଆପଣଙ୍କୁ ଲାଗୁଛି କି ସେ ଏଥିପାଇଁ ବି ହେଇଥିବେ କି କାଳେ ଗୋଟେ ଟ୍ରାନ୍ସଜେଣ୍ଡର ସହିତ ସେଇଭଳି ଜଣେ ଖୁସି ହେଇ ନପାରିବ, ଯେମିତି ଗୋଟେ ଝିଅ ତାକୁ ଯୋଉ ଖୁସି ଦବ?
ମୁଁ ପଚାରିଛି, ବହୁତ ଟାଇମ୍ ପଚାରିଛି ଯେ ତମେ ମୋ ସହିତ ଯଦି ଖୁସି ନାହଁ, କାହା ସହିତ ବି ତମେ ମ୍ୟାରେଜ୍ କରିବ କୁହ, ମୁଁ ତମକୁ ନିଜେ ନେଇକି ମ୍ୟାରେଜ୍ କରିବି। ତତେ ଛାଡ଼ିଲେ ମୁଁ, ମୋତେ ସେ ଏଇ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ତତେ ଛାଡ଼ିଲେ ମୁଁ କାହାକୁ ବି ମୋ ଲାଇଫ୍ରେ ଆଣିପାରିବି ନାହିଁ, ଆଉ ତତେ ଛାଡ଼ିଲେ ମୁଁ ମରିଯିବି। ଇଭିନ୍ ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଇଦେବି, ଯାହା ଯାହା ସିଏ ସବୁ ହରକତ କରିଛନ୍ତି, ଦଉଡ଼ି ଲଗେଇବାଠୁ ଆରମ୍ଭ କରିକି, ହାତ କାଟିବାଠୁ ଆରମ୍ଭ କରିକି, ଇଭିନ୍ ଛୁରୀରେ ନିଜକୁ ମାରିବା ପର୍ଯ୍ୟନ୍ତ ବି ସେ ସେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପୁଣି ତାଙ୍କ ସହିତ ରିଲେସନରେ ଆସିବେ, ରହିବେ ନା ନାହିଁ, ଆପଣ ତାଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ?
ଦଣ୍ଡ, ମୁଁ ଭଲ ପାଉଥିଲି ତାକୁ, ମୁଁ କେବେ ତାକୁ ଦଣ୍ଡ ଦେବା ପାଇଁ ଚାହିଁବିନି। ସିଏ ଯେତେ ଭୁଲ କଲେ ବି, ମୁଁ ଗୋଟେ କଥା କହୁଛି, ସମସ୍ତଙ୍କୁ ବି ଜଣାଇବା ପାଇଁ ଚାହୁଁଛି, ଜଣେ 5ଟା ଭୁଲ କରିସାରିଛି, ମୁଁ ତାର 5ଟା ଭୁଲ ଗଣି ସାରିଛି। ତାପରେ ତାକୁ ଯଦି ଛାଡ଼ି ଦେଇକି ମୁଁ ଆଉ କାହା ସହିତ ବି ରହିବି, ସେ ପୁଣି ସେ ଭୁଲଟା 1ରୁ ଆରମ୍ଭ କରିବ, 5ରୁ ଆରମ୍ଭ କରିବନି। ତ ମୁଁ 1ରୁ ଆଉ ଥରେ ଗଣିବା ଅପେକ୍ଷା ମୁଁ ତାକୁ ଯେହେତୁ ଭଲ ପାଉଥିଲି, ତାର ସବୁ ଭୁଲକୁ କ୍ଷମା କରିବା ପାଇଁ ବି ରାଜି ଅଛି। ସେ ମୋ ପାଖକୁ ଫେରି ଆସେ।
ନ ଫେରନ୍ତି କ'ଣ କରିବେ?
କିଛି ନାହିଁ, ଭଗବାନ ଉପରେ ଅଛନ୍ତି। କାହା ଆଖିରେ ଲୁହ ଦେଇକି କିଏ କ'ଣ କେବେ ଖୁସିରେ ରହିପାରିଲାଣି?
ଆପଣଙ୍କ ଫିଲିଙ୍ଗସ୍?
ସେଇଟା ତ ମୁଁ ଏବେ ବି ଭାବୁଛି ଯେ କି ଭଗବାନ ମୋତେ ଗୋଟେ ଭୁଲ ଜାଗାରେ ଜନ୍ମ ଦେଇଛନ୍ତି ୟା ଫିର୍ ମୁଁ ଭୁଲ ଜାଗାରେ ଜନ୍ମ ନେଇଛି। ଭଗବାନଙ୍କୁ ଏତିକି ଡାକିବି, ଯଦି ଆର ଜନ୍ମକୁ ମୋତେ ଜନ୍ମ ଦେବା ପାଇଁ ଚାହୁଁଛନ୍ତି, ମଣିଷ ଜନ୍ମ ନ ଦିଅନ୍ତୁ। ଯଦି ମଣିଷ ଜନ୍ମ ଦେଉଛନ୍ତି, ଗୋଟେ ପୁଅ କିମ୍ବା ଝିଅ କରନ୍ତୁ। ଏମିତି ସଫ୍ଟ ହାର୍ଟ ଦେଇକି ଗୋଟେ ଟ୍ରାନ୍ସଜେଣ୍ଡର ନ କରନ୍ତୁ କି ମୋତେ ଯେମିତି ଲାଇଫରେ କେବେ କାନ୍ଦିବାକୁ ନ ପଡ଼େ।
ଏ ପୁଅକୁ ଆମ ମାଧ୍ୟମରେ କିଛି ଅନୁରୋଧ କରିବେ କି?
ବାସ୍ ଏତିକି କହିବି, ତୁ ଯୋଉଠି ବି ଅଛୁ ଫେରି ଆସେ, ଆଉ ଯାହା ବି ହେଇଛି ସର୍ଟ ଆଉଟ୍ କରିଦେ। ଏବେ ବି ତୋ ପାଇଁ ମୋ ମନରେ ରାଗ ନାହିଁ, ତୁ ଫେରି ଆସିକି ସର୍ଟ ଆଉଟ୍ କରିଦେଇଯା।